ଆପଣ କାଲି ଆମେ ଇଏ କେସ୍ର ବିଷୟରେ ଗୋଟେ ଏଲାବୋରେଟ୍ ପ୍ରେସ୍ ମିଟ୍ କରାଯାଇଥିଲେ। ଆମେ ଏ କେସ୍ର 14 ଫେବୃଆରୀକୁ ଗୋଟେ କିଡ଼ନାପିଂ ରୂପରେ ଏଇଟା ଚାନ୍ଦବାଲି ଥାନାର ରେଜିଷ୍ଟ୍ରେସନ୍ ହେଇଥିଲେ ଆଉ ଜିଲ୍ଲା ପୋଲିସ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛନ୍ତି। ତାର ମାନସ ସ୍ୱାଇଁର ଡେଡ୍ ବଡ଼ିକୁ ଉଦ୍ଧାର କରିଛନ୍ତି और ସେ ଘଟଣାରେ ସମ୍ପୃକ୍ତ ଥିବା ପ୍ରଥମ 3 ଲୋକଙ୍କୁ, ତାପରେ 2ଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛି। और जो ଏବେ ପର୍ଯ୍ୟନ୍ତ जो 2ଟା ମେନ୍ ଆସାମୀ ଯାହାକୁ କୁହାଯାଉଛି, ସେମାନେ ଆବସ୍କଣ୍ଡର ଅଛି। ଆମର 4ଟା ଟିମ୍ ଗଠନ କରାଯାଇଛି और ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ସକ୍ଷମ ହେବେ।
ସାର୍, ରାଜ୍ୟ ବାହାରକୁ ଟିମ୍ ଯାଇଛନ୍ତି କି? ରାଜ୍ୟ ବାହାରକୁ ସାର୍ ଟିମ୍ ଯାଇଛନ୍ତି କି?
ସେଇଟା ଆମର ଇନଭେଷ୍ଟିଗେସନର ଭିତରେ ରହୁଛନ୍ତି। ଆମେ ପ୍ଲେସ୍ ଅଫ୍ ରେଡ୍ ଗୁଡ଼ିକକୁ ଆମେ ଆପଣମାନଙ୍କର ସାଙ୍ଗରେ ସେୟାର କରିପାରିବୁ ନାହିଁ ଏବେ ଆଟ୍ this time. ଆମେ ଆପଣଙ୍କୁ ଯେତେବେଳେ ବି କିଛି ବି ନୂଆ ତଥ୍ୟ ଆସିବ, ନିଶ୍ଚିତ ରୂପରେ ଆପଣଙ୍କୁ ସମୟ ସମୟ ଆପଣମାନଙ୍କୁ ଜଣାଯିବ।
କାହିଁ ତଦନ୍ତ ରହୁଥିଲା?
ନାଇଁ, ବିଲକୁଲ ବି ଶିଥିଲତା ନଥିଲା। ତାକୁ ଡକାୟା ଯାଉଥିଲେ, ଦୁଇଥର ତାକୁ ଡକାୟାଗଲା, ତାକୁ ଇଣ୍ଟ୍ରୋଗେସନ୍ ମଧ୍ୟ କରାଗଲା। But during process of the investigation prima facie evidences ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା ଆଣ୍ଡ ସେମାନଙ୍କୁ ଇଣ୍ଟ୍ରୋଗେଟ୍ ମଧ୍ୟ କରାଗଲା। ତ ସେଇ ପ୍ରୋସେସ୍ରେ ଯେତେବେଳେ ଆମେ ପ୍ରମାଣ ପାଇଲୁ, ସେତେବେଳେ ଯାହାର ମାଧ୍ୟମରୁ ଆମେ ପ୍ରମାଣ ପାଇଲୁ, ଯେଉଁ ଲୋକ 3 ଲୋକ ଧରା ପଡ଼ିଲା ପରେ ଆଣ୍ଡ ତାପରେ ସାଙ୍ଗେ ସାଙ୍ଗେ ଆମେ ଡେଡ୍ ବଡି ରିକଭର କଲୁ ଆଣ୍ଡ ତାପରେ ଫର୍ଦର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ ଆପଣ ସମସ୍ତ ମାନେ ଜାଣିଛନ୍ତି। ତାପରେ କାଲି ମଧ୍ୟ 2ଟା ଲୋକ ଆରେଷ୍ଟ କରାଯାଇଛି ଆଣ୍ଡ ସେମାନଙ୍କୁ ଧରିବା ପାଇଁ ପୁରା ଜୋରଦାର ଉଦ୍ୟମ ଚଲାଯାଇଛି।
ସାର୍, ସେ ଚିପ୍ ଧରା ପଡ଼ିଲାଣି କି? ମେମୋରି ଚିପ୍
ଚିପ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଚିପ୍ର ବିଷୟରେ କିଛି କହିହେବ ନାହିଁ। ଆମର ତ ଯେହେତୁ ଆମର ଅଭି ତଦନ୍ତ ବି ପୁରା ମତଲବ ଜୋରଦାର ଜାରି ରହିଛି। जो ବି କିଛି ବି ନୂଆ ତଥ୍ୟ, ନୂଆ ଫ୍ୟାକ୍ଟ ଫର୍ଦର କିଛି ଆସିବ, ନିଶ୍ଚିତ ରୂପରେ ଆମେ ଆପଣମାନଙ୍କର ସାଙ୍ଗରେ। ନାଇଁ, ସେଇଟା ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ। ବଟ୍ ଆପଣଙ୍କ କେଉଁ ପ୍ରୋଗ୍ରାମର ବିଷୟ ମୁଁ କହୁଛି, I don't know. ସେଇଟା ମୋର ନଲେଜରେ ନାହିଁ। ଜେଲରେ କିଛି ପ୍ରୋଗ୍ରାମ ହେଇଥିବ ତ ନିଶ୍ଚିତ ରୂପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଡାକିଥିବେ। ସେ ସମ୍ପର୍କରେ ମୋର କିଛି ବିଶେଷ ବି ମୋର ନଲେଜରେ ନାହିଁ ଆକ୍ଚୁଆଲି। ବିଲକୁଲ ବି ପୋଲିସ ଉପରେ କିଛି ବି ଚାପ ନୁହେଁ, କିଛି ବି ନାହିଁ ଯେଉଁ ପୋଲିସ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛି।
ଠିକ୍ ଅଛି, ଲୋକମାନଙ୍କର ଉପରେ ଚାପ ରହୁଛି।
ଆମର ଉଦ୍ୟମ, ଆମେ ପୁରା ଜୋରଦାର ଉଦ୍ୟମ ଚାଲିଛି। ଯାହାର ଏବେ ପର୍ଯ୍ୟନ୍ତ ଯେଉଁ ଏଭିଡେନ୍ସେସ୍ ଗୁଡ଼ିକ ଆମେ ପାଇଛୁ, ସେ ହିସାବରୁ ଆମେ 5ଟା ଲୋକକୁ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛି।